କାହିଁ ଆପଣଙ୍କର ଯେଉଁ ବନ୍ଧୁମାନେ ସେଠି ଥିଲେ, ସେ ଯେଉଁ ଜାଗା ହେଉ, ସାଲେପୁରର କଟରପା ହେଉ, କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁର ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, ଗଞ୍ଜାମ ହେଉ, ଆପଣ ସେ ବନ୍ଧୁଙ୍କୁ ପଚାରି ବୁଝି ନିଅନ୍ତୁ ଏବଂ ସେ ବନ୍ଧୁମାନେ ତୋଳିଥିବା ଫଟୋକୁ ଅଭିଯୋଗକାରୀଙ୍କ ନିକଟରେ ଟିକେ ପରିବେଷଣ କରନ୍ତୁ, ବୁଝିଯିବେ। ସତ କେବେ ଲୁଚି ରୁହେ ନା। ଆପଣ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଢାଙ୍କି ପାରିବେ ନାହିଁ। କ'ଣ ଦେଖିଲେ? ନବୀନଙ୍କ କାର୍ଯ୍ୟକ୍ରମରେ ନାହିଁ ନଥିବା ଭିଡ଼, କାରଣ ଲୋକଙ୍କର ବିଶ୍ୱାସ ଅଛି, ଲୋକେ ସ୍ୱାଗତ କରିଛନ୍ତି, ଯାହା ହଉ ଏଇ ଦୁଃଖରେ ଆମ ପାଖକୁ ଆସିଲେ, ଇଏ ଆମର ଜଣେ ଦରଦୀ ନେତା। ଆଉ ଦ୍ୱିତୀୟ କଥା ହେଲା, ଏତେ ସଂଖ୍ୟାରେ ଆସିଲେ ତାଙ୍କର ଲୋକପ୍ରିୟତା କେତେ ସମସ୍ତେ ଅନୁଭବ କଲେ, କରୁଛନ୍ତି। ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ଅନ୍ୟ ନୁହେଁ। ଆପଣ ତୁଳନାତ୍ମକ ଭାବରେ ଦେଖନ୍ତୁ, ତୁଳନାତ୍ମକ ଭାବରେ ଦେଖିଲେ ଆପଣ ନିଜ ନିଷ୍ପତ୍ତିରେ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଆମର କହିବା ନିଷ୍ପ୍ରୟୋଜନ। ଆଉ ଯେଉଁମାନେ ଏମିତି ମାନେ ସ୍ପଷ୍ଟ ଦିବାଲୋକରେ ରାତି ହେଇଛି ବୋଲି ଅଭିଯୋଗ କରିବେ, ତାଙ୍କୁ ଲୋକେ କ'ଣ କହିବେ? ଚକ୍ଷୁହୀନ।
ବିରୋଧୀ ଚକ୍ଷୁହୀନ।
ବିଚାର ଆପଣ କରିବେ, ଲୋକେ ବିଚାର। ହଁ, ଯଦି ଏ ଅଭିଯୋଗ ଆଣିଛନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ସେମାନେ ଚକ୍ଷୁହୀନ।
ସରକାର ଚକ୍ଷୁହୀନ।
ସରକାର ଚକ୍ଷୁହୀନ। ସତକୁ ଦେଖି ସ୍ୱୀକାର ନ କରି ମିଥ୍ୟା ବୋଲି ଅଭିଯୋଗ କରିବା ବ୍ୟକ୍ତି ନିଶ୍ଚିତ ଭାବରେ ଚକ୍ଷୁହୀନ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଗତକାଲି ମୁଖ୍ୟମନ୍ତ୍ରୀ ସବୁ ନିଯୁକ୍ତି ଆୟୋଗକୁ କହୁଛନ୍ତି ମାର୍ଚ୍ଚ 31 ଭିତରେ ଯେତେ ଖାଲି ପଦ ଅଛି ସରକାରୀ ସବୁ ଫିଲ୍ଅପ୍ କରିଦେବେ ବୋଲି। ଏଇଟା ବାସ୍ତବିକ ସମ୍ଭବ କି?
ଏ ଏକ ସ୍ୱାଗତଯୋଗ୍ୟ ଘୋଷଣା, କିନ୍ତୁ ଏହା ସମ୍ଭବ ନୁହେଁ। ଘୋଷଣା ସ୍ୱାଗତଯୋଗ୍ୟ, କାର୍ଯ୍ୟକାରିତା ଆଦୌ ସମ୍ଭବ ନୁହେଁ। ମାର୍ଚ୍ଚ 31 ଭିତରେ, 3 ମାସ ଭିତରେ ଏ ସମସ୍ତ ପରୀକ୍ଷା ଶେଷ କରିବା ସମ୍ଭବ ନୁହେଁ। ଅନ୍ତତଃ ଘୋଷଣାଟିଏ ତ ଆସିଛି, ଆମେ ଉଦାରତାର ସହିତ ଆକୁ ଦେଖୁଛୁ। ଆମର ଦାବି ଯେ ଖାଲି ଥିବା ପଦବୀ ଆଗେ ପୂରଣ କରାଯାଉ। ବର୍ତ୍ତମାନ ତ 1,12,000 ପଦବୀ ଖାଲି ଅଛି, ସରକାରୀ ତଥ୍ୟ, ବିଧାନସଭାରେ ପ୍ରଦତ୍ତ ମାନେ ତଥ୍ୟ, ସେଟା ପୂରଣ କରାଯାଉ। 3 ମାସ ଭିତରେ ପୂରଣ କରାଯାଇ ପାରିବ ଏ ବାବଦରେ ମୋର ଘୋର ସନ୍ଦେହ ଅଛି, ରାଜ୍ୟବାସୀଙ୍କର ମଧ୍ୟ ସନ୍ଦେହ ଅଛି। କିନ୍ତୁ ଘୋଷଣାକୁ ଆମେ ସ୍ୱାଗତ କରୁ, ଖାଲି ଥିବା ସମସ୍ତ ପଦବୀ ପୂରଣ କରାଯାଉ।